ଜୟ ଜୟ ସାଇନାଥ ଶ୍ରଦ୍ଧା ସବୁରି, ଦୁଃଖ ଶୋକ ଦୂର ହୁଏ ନାମ ସୁମରି। ଲୀଳାମୟ ବାବା ତୁମ ଲୀଳା ଅପାର, ତୁମେ ସୃଷ୍ଟି ତୁମେ ସ୍ରଷ୍ଟା ସାରା ସଂସାର। ସବୁରି ମାଲିକ ଏକ ଦେଇଛ ବାଣୀ, ଧନ୍ୟ ଧନ୍ୟ ବାବା ତୁମ ଗୁଣ କାହାଣୀ। ସବୁଠାରେ ଅଛ ତୁମେ ସବୁ ଦେଖୁଛ, କରି କରାଉଛ ବାବା ସବୁ ଜାଣିଛ। ତୁମ ନାମ ଧରି ଦୁଃଖ ହୁଅଇ ଦୂର, ଭକତ ଜନକୁ କର ସଦା ଆଦର। ତୁମେ ଧର୍ମ ତୁମେ କର୍ମ ତୁମେ ଜୀବନ, ତୁମେ ହିଁ ବିଧାତା ଜଗତର ବନ୍ଦନ। ତୁମ ନାମ ଧରି ଅନ୍ଧ ପାଉଛି ନେତ୍ର, ତୁମ ନାମ ଧରି ପଙ୍ଗୁ ଲଙ୍ଘେ ପର୍ବତ। ତୁମେ ସତ୍ୟ ତୁମେ ଶିବ ତୁମେ ସୁନ୍ଦର, ଧନ୍ୟ ତୁମ ଗାଥା ଲୀଳାମୟ ଠାକୁର। ତୁମ ନ ଗୁରୁବାର ବ୍ରତ କାହାଣୀ, ଗୋଟି ଗୋଟି କରି ବାବା ଦେବୀ ବଖାଣି। ଦୋଷ ଥିଲେ ମୋର କିଛି ବାବା କ୍ଷମା କରିବ, ଆହେ ସାଇନାଥ ଭକ୍ତ ବାନ୍ଧବ, ଆହେ ସାଇନାଥ ଭକ୍ତ ବାନ୍ଧବ। ନ ଗୁରୁବାର ପାଇଁ ଲୋଡ଼ା ଦରବ, ବଖାଣି ଦେଉଛି ଶ୍ରଦ୍ଧା ଚିତ୍ତେ ଶୁଣିବ। ପ୍ରତ୍ୟକ୍ଷ ଠାକୁର ବାବା ସାଇ ଗୋସାଇ, ସବୁଆଡ଼େ ଛାଇ ପରି ଅଛନ୍ତି ରହି। ବାବାଙ୍କର ପୂର୍ଣ୍ଣାବୟ ଆଣିବ ଫଟୋ, ପଦ ଯୁଗଳ ହେଲେ ବି ହେବ ସନ୍ତୁଷ୍ଟ। ମାଟି କିମ୍ବା ପିତ୍ତଳର ଆଳତି ଦାନି, ଅଷ୍ଟଧୂପ ଖିସି ମିଶି ଆଣିବ କିଣି। ଧୂପକାଠି ଫୁଲ ହାର ନାଲି ସିନ୍ଦୁର, ତୁଳସୀ ସହ ଆଣିବ ବେଲ ପତର। ନାସି ଲଗା ପଇଡ଼ ପାଚିଲା କଦଳୀ, ନାଲି ସାଲୁ କନା ଗୋଟା ଗୁଆ ବି ପୁଣି। ହଳଦୀ ଗୁଣ୍ଡ ସହିତ ବିଶୁଦ୍ଧ ଘିଅ, ମାଟି କଳସୀଟେ ଆଣିଥିବ ନିଶ୍ଚୟ। ମିଶ୍ରି ସହ ମିଠା ମିଠା ଫଳ ବି କିଛି, ଗୋଟା ପାନ ଆଣି ରଖିଥିବ ସାଇତି। ହଳଦୀ ଆଉ ସିନ୍ଦୁର ଗୋଳାଇ ଦେବ, ଘିଅ ସହ ମିଶାଇ ପତରେ ରଖିବ। ପୂଜାରୀ ଆଙ୍କିବେ ଚିତ୍ରଟିଏ କଳସୀ ଦେହେ, ଶୁଭ୍ର ଧାନ ପରେ କଳସୀ ଥାଏ, ଶୁଭ୍ର ଧାନ ପରେ କଳସୀ ଥାଏ। ନାଲି ସାଲୁ କନା ପଇଡ଼ରେ ଗୁଡ଼ାଇ, କଳସୀ ଭିତରେ ଶୁଦ୍ଧ ପାଣି ପୁରାଇ। ସଫା ଆମ୍ବ ଡାଳ କଳସୀ ମୁଖେ ଦେଇ, ପଇଡ଼କୁ ତା ଉପରେ ରଖିବ ନେଇ। ଗୋଟା ଗୁଆ ଗୋଟା ପାନ ଭୁଲିବେ ନାହିଁ, କଳସୀ ପାଖରେ ନିଶେ ରଖିବେ ନେଇ। ବ୍ରତ ପାଳନକାରୀ ତମ୍ବାର ପାତ୍ରରେ ରଖିବେ ତୁଳସୀ ପତ୍ର ଶୁଦ୍ଧ ପାଣିରେ। ଅଳ୍ପ ଅଳ୍ପ ପାଣି ନେଇ କଳସ ଠାରେ ତିନିଥର ସିଞ୍ଚି ଦେବେ ଭକ୍ତି ଚିତ୍ତରେ। ଡାକିବ ସଚିଦାନନ୍ଦ ହେ ସାଇନାଥ, ଶିରିଡ଼ି ମଉଡ଼ ମଣି ସର୍ବବିଦିତ। ସମସ୍ତଙ୍କ ଦୁଃଖ ଶୋକ ହରଣ କର୍ତ୍ତା, ହେ ଶ୍ରଦ୍ଧୟ ସାଇନାଥ ଭାଗ୍ୟ ବିଧାତା। ଆପଣଙ୍କ ପାଇଁ ବ୍ରତ କରେ ପାଳନ, ଯାହା ଦୋଷ ଥିବ କର କ୍ଷମା ପ୍ରଦାନ। ଏମିତି କହି ନିଜ ଦୁଃଖ କହିବେ, ସାଇ।
ବାବାଙ୍କ ପାଦରେ ମନ ରଖିବେ। ଓମ୍ ଶ୍ରୀ ସାଇ ନାଥାୟ ନମ 11 ଥର ଜପ ସହ କରିବ ନମସ୍କାର, ଜପ ସହ କରିବ ନମସ୍କାର। ବ୍ରତ ପାଳନର ଯେତେ ନିୟମ ଅଛି, ଶୁଣୁଥାଅ ଗୋଟି ଗୋଟି କରି କହୁଛି। ସବୁ ବର୍ଗ ଲୋକ ବ୍ରତ ପାଳି ପାରିବେ, ରୋଗୀ ଭୋଗୀ ବାଳକ ବାଳିକା କରିବେ। ନାରୀ କି ପୁରୁଷ ନାହିଁ ବାଛ ବିଚାର, ସବୁ ପାଳି ପାରିବେ କରି ଉପଚାର। ମଧ୍ୟାହ୍ନରେ ଥରେ ମାତ୍ର କରି ଭୋଜନ, ଶ୍ରଦ୍ଧାରେ ଏହି ବ୍ରତକୁ କର ପାଳନ। ଖେଚୁଡ଼ି ନହେଲେ ନାହିଁ ବାବାଙ୍କ ଭୋଗ, ଖାଇପାରିଲେ ବି ମିଳେ ଅମୃତ ଯୋଗ। ବାବା ଥିଲେ ଶାକାହାରୀ ନିରାଡମ୍ବର, ମଧ୍ୟାହ୍ନ ଭୋଗରେ ଦିଅ ସେହି ପ୍ରକାର। ମଧ୍ୟାହ୍ନରେ ରୁଟି ଭଜା ବୁଟକୁ ଦହି, ମିଠା ଆଉ ଫଳ ସହ ଦେବ ଲଗାଇ। ଯେକୌଣସି ଗୁରୁବାର ଏ ବ୍ରତ କର, ଦେଖା ଦରକାର ନାହିଁ ତିଥି କି ବାର। ସଂକଳ୍ପ କରିବ ବ୍ରତ ଦିନ କେବଳ, ପଛେ କରିବାକୁ ହେବ ନାହିଁ ବିକଳ। ଧନ୍ୟ ଧନ୍ୟ ସାଇନାଥ ଧନ୍ୟ ତୁମରି ବ୍ରତ, ଶ୍ରଦ୍ଧାରେ ପାଳୁଛି ସାରା ଜଗତ, ଶ୍ରଦ୍ଧାରେ ପାଳୁଛି ସାରା ଜଗତ। କଳି ହିଂସା ବ୍ରତ ଦିନ କରିବ ନାହିଁ, କାହା ପାଖେ କେବେ ମିଛ କହିବ ନାହିଁ। ପର ନିନ୍ଦା ପର ଚର୍ଚ୍ଚା କରିବ ନାହିଁ, ପିଲାଙ୍କୁ କେବେ ବି ମାଡ଼ ମାରିବ ନାହିଁ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ଯାଏ ବ୍ରତ, ବାବାଙ୍କୁ ଡାକିବ କରି ବିଶୁଦ୍ଧ ଚିତ୍ତ। ବ୍ରତ ଆରମ୍ଭରୁ ଗଣେଶଙ୍କୁ ପୂଜିବ, ଓମ୍ ଶ୍ରୀ ସାଇନାଥାୟ ଅନ୍ତରେ ଡାକିବ। 11 ଥର ସାଇନାଥଙ୍କୁ ଭଜିବ, ତାପରେ ଯାଇ ପୂଜା ଆରମ୍ଭ କରିବ। ପୂଜା ଆରମ୍ଭ ଆଗରୁ ଏକାଗ୍ର ଚିତ୍ତେ ଦର୍ଶନ କରିବ ମହାଯନ୍ତ୍ରକୁ ନେତ୍ରେ। ସାଇ ସିଦ୍ଧି ମହାଯନ୍ତ୍ର କରି ଦର୍ଶନ, ଶ୍ରଦ୍ଧାରେ କରିବ ହାତ ଯୋଡ଼ି ପ୍ରଣାମ। ବାବାଙ୍କ ପାଦ କପାଳେ ଚନ୍ଦନ ଦେଇ, ନିଜ ମୁଣ୍ଡରେ ବି ଟିକେ ଦେବ ଲଗାଇ। ଯଦି ଭୁଲ ହୋଇ ବ୍ରତ ହେଲା ଖଣ୍ଡିତ, କରିପାରିବ ଆରମ୍ଭ ପୁଣି ନିଶ୍ଚିତ। ଭୟ କରିବାର ଜାଣ କିଛି କାରଣ ନାହିଁ, ଭାରି ଦୟାବନ୍ତ ସାଇ ଗୋସାଇ, ଭାରି ଦୟାବନ୍ତ ସାଇ ଗୋସାଇ। ମଧ୍ୟାହ୍ନରେ କଳା ଗାଈ କିମ୍ବା କୁକୁର, ଶ୍ରଦ୍ଧା ସବୁରି ନାମରେ ଦେବ ଆହାର। ଦୁଇ ପଟ ରୁଟି ସରାଗରେ ଖୋଇବ, ସାଇ ବାବାଙ୍କର ଶୁଭ ଦୃଷ୍ଟି ପଡ଼ିବ। ମନେ ରଖିଥାଅ ପୁଣି ବ୍ରତର ଦିନ, ପକ୍ଷୀଙ୍କୁ କରିବ ନିଶ୍ଚୟ ଖାଦ୍ୟ ପ୍ରଦାନ। ସାଇ ମନ୍ଦିରକୁ ଗସ୍ତ କରି ସେଦିନ ଶ୍ରଦ୍ଧାରେ କରିବ ବାବାଙ୍କର ଦର୍ଶନ। 9 ଜଣ ଗରିବଙ୍କୁ ଖାଦ୍ୟ ଖୋଇବ, ଯଥାଶକ୍ତି ତାଙ୍କୁ କିଛି ଦକ୍ଷିଣା ଦେବ।
ଉଯାପନ ଦିନ ବ୍ରତ ବହି ବାଣ୍ଟିବ, ବାବାଙ୍କ ପାଦରେ ସେ ବହି ଲଗାଇବ। ଉପସ୍ଥିତ ଭକ୍ତଙ୍କୁ ସେ ବହି ବାଣ୍ଟିବ, ବାବାଙ୍କ ମହିମା ନିଶ୍ଚୟ ପ୍ରଚାର ହେବ। ଶୁଣି ରଖ ପୁଣି ବ୍ରତ ଦିନ ରାତିରେ ବାବାଙ୍କ ଭୋଗକୁ ଖାଇଦେବ ଶ୍ରଦ୍ଧାରେ। କଫି, କ୍ଷୀର, ଚାହା, ଫଳ, ପଣା ଖାଇବ, ଉପାସରେ କେବେ ତୁମେ ଯେ ନ ରହିବ। ଭାରି ଭଲ ଫଳ ପିଜୁଳି ବି ଅର୍ପଣ କଲେ, ତା ସଙ୍ଗରେ ଗୋଲାପ ହାର ଦେଲେ, ତା ସଙ୍ଗରେ ଗୋଲାପ ହାର ଦେଲେ। ସନ୍ତାନ ଆଶାରେ ଯଦି କରୁଛ ବ୍ରତ, ଅଲଗା ନଡ଼ିଆ ବାବା ପଦରେ ରଖ। ପୂଜା ପରେ ନଡ଼ିଆକୁ ଆଣି ଭାଙ୍ଗିବେ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ତାକୁ ଖାଇବେ। ଘରେ ଆଉ କେହି ତାକୁ ଖାଇବେ ନାହିଁ। ବାବାଙ୍କ ଅଲଗା ଭୋଗ ପାରିବେ ଖାଇ। ଗୁରୁଜନକୁ ପ୍ରଣାମ ଓଢ଼ଣା ଦେଇ ପ୍ରସାଦ ବାଣ୍ଟିବା ପରେ ଆଣିବ ପାଇ। ଏହା ହିଁ ବ୍ରତର ମୁଖ୍ୟ ପାଳନ ବିଧି, ପାଳନ କରିବ ମନେ ଭକତି ବାନ୍ଧି। ବ୍ରତ ଦିନ ଧଳା କନାଟିଏ ଆଣିବ, ହଳଦୀ ପାଣିରେ ଧୋଇ ଶୁଖାଇ ଦେବ। ଶୁଖିଲା ପରେ କନାଟି ତୋଳି ଆଣିବ, ଟଙ୍କାକିଆ 5 ଟଙ୍କା ରଖି ବାନ୍ଧିବ। ବାବାଙ୍କ ପାଦରେ ସେହି ଟଙ୍କା ରଖିବ, ସରିଲେ ସାଇ ମନ୍ଦିର ହୁଣ୍ଡିରେ ଦବ। ଅଖଣ୍ଡ ଜ୍ୟୋତି ଜାଳିବ ଭୁଲିବ ନାହିଁ, ବ୍ରତ ଦିନ ଚିନ୍ତୁଥିବ ଶିରିଡ଼ି ସାଇ। ସଂକଳ୍ପ କରିବା ଜାଣ ବ୍ରତ ପ୍ରଥମ ଦିନ, ସାଇନାଥ ଡାକି କର ପ୍ରଣାମ, ସାଇନାଥ ଡାକି କର ପ୍ରଣାମ। ସ୍ତ୍ରୀମାନେ କେବେ ନଖ କାଟିବ ନାହିଁ, ପୁରୁଷମାନେ ବି ଦାଢ଼ି ମାରିବେ ନାହିଁ। ସ୍ତ୍ରୀମାନେ ବ୍ରତ ଦିନ ପ୍ରାତ କାଳରେ ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧି ଦେହରେ। ବ୍ରତ ଦିନ ଜୀବ ହତ୍ୟା କରିବ ନାହିଁ। ଯିବେ ଦୟା କଲେ ଖୁସି ଶିରିଡ଼ି ସାଇ। ଅଚାନକ ଯଦି ମାସିକ ଧର୍ମ ହୁଏ, ଏ ବ୍ରତ କରିବା ଜମା ଉଚିତ ନୁହେଁ। ପରବର୍ତ୍ତୀ ଗୁରୁବାର କରିବ ଜାଣ, ସ୍ତ୍ରୀମାନେ ଯେତେ ଟିକେ ଭଲ କି ଶୁଣ। ବ୍ରତ ଦିନ ଘର ପାଖ ସାଇ ମନ୍ଦିର ଦର୍ଶନ କରିବ ଯାଇ ସାଇ ଶଙ୍କର। ମନ୍ଦିର ନଥିଲେ ଘରେ ବାବାଙ୍କ ମୂର୍ତ୍ତି ପୂଜା କରୁଥିବ କରି ପ୍ରଣାମ ନୀତି। କିଛି ବି ରୂପରେ ବାବା ଆସିପାରନ୍ତି, ନିଷ୍ଠାରେ ରହିବ ବ୍ରତ ଦିନରେ ଅତି। ଦୁଆରୁ ଫେରିବେ ନାହିଁ କେଉଁ ଭିକାରୀ, ବାବାଙ୍କ ଚରଣ ଧର ନାମ ସୁମରି। କୁହ ଲୀଳାମୟ ବାବା ମୁଁ ଯେ ଦୁଃଖୀ ଭକତ, ପାଦ ଧରି କରୁଛି ପ୍ରଣିପାତ, ପାଦ ଧରି କରୁଛି ପ୍ରଣିପାତ। ଯାହା ଦୋଷ ଅଛି ପ୍ରଭୁ କ୍ଷମା କରିବ, ବାବାଙ୍କ ଚରଣ ଧରି ତୁଣ୍ଡେ କହିବ। ସତ କାର୍ଯ୍ୟ ପାଇଁ ଏହି ବ୍ରତ କରିବ, ନ ଗୁରୁବାର ଯାଏ ନିଶ୍ଚୟ କରିବ। ବ୍ରତ ବହି ପଢ଼ା ଅଧାରୁ ଉଠିବନି, ବ୍ରତ।
ବହି ବି କାହାକୁ ମାଗିବ ନାହିଁ। ବ୍ରତ ବହି ନିଜର ହୋଇଥିବା ଭଲ, ପଢ଼ିଲେ ଶୁଣିଲେ ମିଳେ ଭକତି ମୂଲ। ମୁଣ୍ଡରେ ଓଢ଼ଣା ଦେଇ ବହି ପଢ଼ିବ, ଦୁଃଖ ଶୋକ ଦୂର ଐଶ୍ୱର୍ଯ୍ୟ ଲାଭ ହେବ। ବ୍ରତ କଲେ ସର୍ବରିଷ୍ଟ ହୁଏ ଖଣ୍ଡନ, ବ୍ୟାଧି ରୋଗ ଶୋକ ଦୂର ମିଳଇ ପୁଣ୍ୟ। ବ୍ରତ ଦିନ ପ୍ରଭାତରେ ସାଇ ଚାଳିଶା, ସନ୍ଧ୍ୟାରେ ବି ପଢ଼ିଦେଲେ କଟିବ ଦଶା। ଏହା କଲେ ବ୍ରତର ସୁଫଳ ମିଳଇ, ଗ୍ରହ ପୀଡ଼ା ରୋଗ ଶୋକ ଦୂର ହୁଅଇ। ବ୍ରତ ପରେ ଶିରିଡ଼ି ସାଇଙ୍କ ନାମରେ 21 ଟଙ୍କା ପଠାଇବ ଶ୍ରଦ୍ଧାରେ। ରୋଗ ଶୋକ ଦୁଃଖ ଦୂର ମିଳେ ଅନେକ ପୁଣ୍ୟ। ଏହି ବ୍ରତ କଲେ ଭକତେ ଜାଣ, ଏହି ବ୍ରତ କଲେ ଭକତେ ଜାଣ। ବ୍ରତ ସମାପନ ବିଧି କହୁଛି ଶୁଣ, କୁକୁର ଗାଈଙ୍କୁ କରିବ ଖାଦ୍ୟ ଦାନ, ଗରିବଙ୍କୁ ପେଟ ପୁରା ଖାଦ୍ୟ ଖୁଆଇ, ବାବାଙ୍କ ବହି ବାଣ୍ଟିବ ସାମର୍ଥ୍ୟ ନେଇ। ଭୋଗ ବାଣ୍ଟି ସାରି ପୁଣି ନିଜେ ଖାଇବ, କଳସକୁ ନେଇ ନଦୀରେ ଭସାଇବ। ନ ଗୁରୁବାର ବ୍ରତ ପାଳିବା ପରେ ମନସ୍କାମ ପୁଣ୍ୟ ନହେଲେ ତା ଭିତରେ ନଡ଼ିଆଟି ବାବାଙ୍କର ପାଦେ ରଖିବ, ପୁଣ୍ୟ ହେଲା ପରେ ନଦୀରେ ଭସାଇବ। ଅତି ଶୁଭ ଫଳ ପାଇଁ ଯଦି ଚାହୁଁଛ, ବ୍ରତ ଦିନ ମାନଙ୍କରେ ବାବାଙ୍କୁ ଚିନ୍ତ। ସକାଳ 5ଟାରେ କାକଡ଼ ଆରତି, ରାତି 10ଟାରେ ବି କରିବ ଆରତି। ଏପରି ପାଳନ କରି ଅନେକ ଭକ୍ତ ଚତୁର୍ବର୍ଗ ଫଳ ହୋଇଛନ୍ତି ସେ ପ୍ରାପ୍ତ। ନ ଗୁରୁବାର ବ୍ରତ ପାଳ ଭକତ, ମନବାଞ୍ଛା ପୂର୍ଣ୍ଣ ହେବ ଜାଣ ନିଶ୍ଚିନ୍ତ। ଜୟ ଜୟ ସାଇନାଥ ଜୟ ସଚ୍ଚିଦାନନ୍ଦ, ତୁମ ବ୍ରତ ବଳେ ମିଳେ ଆନନ୍ଦ, ତୁମ ବ୍ରତ ବଳେ ମିଳେ ଆନନ୍ଦ। ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ।